ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଗତକାଲି ରାତିରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାରେ ବଢ଼ିବାରେ ଲାଗିଛି। ଆଜି ଅପରାହ୍ନ ସୁଦ୍ଧା ସଂଖ୍ୟା 261 ଥିବା ବେଳେ ଏବେ ଏହା 288ରେ ପହଞ୍ଚିଛି। ଏଥିସହ 803 ଲୋକେ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତନ୍ମଧ୍ୟରୁ 56 ଜଣଙ୍କ ଅବସ୍ଥା ଗୁରୁତର ଥିବା ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଅପରାହ୍ନରେ ମୋଦି ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ଓ ବଗି ନିକଟକୁ ଯାଇ ଘଟଣାସ୍ଥଳର ସମୀକ୍ଷା କରିଛନ୍ତି। ଏହାସହ ଦୁର୍ଘଟଣାସ୍ଥଳରେ ରେଳମନ୍ତ୍ରୀ, ରେଳବାଇର ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ସହଯୋଗର ଆବଶ୍ୟକତା ଅଛି, ସେନେଇ ପଚାରି ବୁଝିଛନ୍ତି। ବାଲେଶ୍ୱର, ଭଦ୍ରକ, ସୋର, ଗୋପାଳପୁର ଏବଂ ଖନ୍ତାପଡ଼ାର ବିଭିନ୍ନ ହସ୍ପିଟାଲରେ ଆହତ ଯାତ୍ରୀଙ୍କ ଚିକିତ୍ସା ଚାଲିଛି। ଦୁର୍ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ସେପଟେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତାହତଙ୍କ ସମ୍ପର୍କୀୟଙ୍କୁ ନେଇ ଏକ ସ୍ପେଶାଲ ଟ୍ରେନ୍ ଆସୁଛି। ଏହି ଟ୍ରେନ୍ ଚେନ୍ନାଇରୁ ବାହାରି ଭଦ୍ରକରେ ପହଞ୍ଚିବ। ଟ୍ରେନ୍ ନମ୍ବର ହେଉଛି 02840। ଆଜି ସନ୍ଧ୍ୟା 7ଟା 20 ମିନିଟ୍ରେ ଏହି ସ୍ପେଶାଲ ଟ୍ରେନ୍ ବାହାରିବ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ମୃତାହତଙ୍କ ସମ୍ପର୍କୀୟମାନଙ୍କୁ ଆସି ଏଠାରୁ ନିଜ ପ୍ରିୟ ପରିଜନକୁ ଯେମିତି ଭେଟିପାରିବେ, ସେଥିପାଇଁ ଏହି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଚେନ୍ନାଇ ସେଣ୍ଟ୍ରାଲର ହେଲ୍ପ ଡେସ୍କରୁ ସେମାନଙ୍କୁ କମ୍ପ୍ଲିମେଣ୍ଟାରୀ ପାସ୍ ନେଇପାରିବେ। ନିର୍ଦ୍ଦିଷ୍ଟ ନମ୍ବର ଫୋନ୍ କରି ମଧ୍ୟ ସେମାନେ ନିଜର ସିଟ୍ ବୁକ୍ କରିପାରିବେ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ଟ୍ରେନ୍ ଦୁର୍ଘଟଣାରେ ବିରୋଧୀ ଦଳ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଇସ୍ତଫା ଦାବି କରିଛନ୍ତି। ଟିଏମସି, ସିପିଆଇ, ଏନସିପି ଏହି ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି। ତେବେ ବିରୋଧୀଙ୍କ ଏହି ଇସ୍ତଫାର ଜବାବ ରଖି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି, ଏହି ଘଟଣାରେ ମାନବୀୟ ସମ୍ବେଦନାର ବହୁତ ଆବଶ୍ୟକତା ରହିଛି। ଏହା ସହ ଆମର ପ୍ରଥମ କାର୍ଯ୍ୟ ହେଉଛି କି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଆହତମାନଙ୍କ ଚିକିତ୍ସା ବାବଦରେ ସୂଚନା ନେବା। ଏହା ସହ ସୁରକ୍ଷିତ ଥିବା ରେଳଯାତ୍ରୀଙ୍କ ନିକଟରେ ସହାୟତା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ରେଳମନ୍ତ୍ରୀ।